ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ମାନ୍ୟବର ସଭାପତି ବିଜୁ ଜନତା ଦଳର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶନିବାର ଦିନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ସେ ଯାଇଥିଲେ ଚିକିତ୍ସା ପାଇଁ। 22 ତାରିଖ ଦିନ ତାଙ୍କର ସେଇଠି ଚିକିତ୍ସାର ଯେଉଁ ପ୍ରୋସେସ୍ ତାକୁ କରାଯାଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡାକ୍ତରଖାନାରୁ ଯାଇକରି 7 ତାରିଖ ଦିନ ସେ ବି ଆନୁଷଙ୍ଗିକ ଡାକ୍ତରୀ ପରାମର୍ଶରେ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ସେଥିପାଇଁ ଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ସେ 12 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି।
ସାର୍, ସେଦିନ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ଯେହେତୁ ଜନତା ଦଳର ନେତା ଆସୁଛନ୍ତି, ଚାରିଆଡ଼ୁ ଆସିବେ, ନେତୃବୃନ୍ଦ, କ'ଣ କ'ଣ କାର୍ଯ୍ୟକ୍ରମ?
ଲୋକଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ରହିଛି। ଯେମିତି ଗଲାବେଳକୁ ଆପଣ ଦେଖିଥିଲେ, କେହି କାହାକୁ କହିନଥିଲେ, କିନ୍ତୁ କେବଳ ଜାଣିଲେ ବି ଲୋକଙ୍କ ମନରେ ଗୋଟେ ରହିଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ରହିଛି, ସେଇଟା ସେମାନେ ଆପଣମାନେ ଜାଣିଛନ୍ତି। ଯିବା ଦିନ ଆମେ ସମସ୍ତେ ତ ଥିଲେ, ଯାହା ଆପଣମାନେ ବି ଥିଲେ, ଆପଣ ଜାଣିଛନ୍ତି। ତେଣୁ ଏଥିରେ କିଛି ଗୋଟେ ବିଧିବଦ୍ଧ ନାହିଁ ଆରେଞ୍ଜମେଣ୍ଟ। ଲୋକଙ୍କୁ କେବଳ ତାଙ୍କର ଯେମିତି ସେମାନେ ଉଦ୍ବିଗ୍ନ ଯେ କେବେ ଆମ ପ୍ରିୟ ନେତା ଫେରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ 12 ତାରିଖ ଦିନ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱର।
12 ତାରିଖରେ ତାଙ୍କୁ ସ୍ୱାଗତ କରି ବିମାନବନ୍ଦର ସ୍ୱାଗତ କରି ନବୀନ ନିବାସକୁ ନିଆଯିବ?
ସେ ତ ନବୀନ ନିବାସ ନିଶ୍ଚୟ ଯିବେ।
ସ୍ୱାଗତ କରି, ସ୍ୱାଗତ ସମ୍ବର୍ଦ୍ଧନା କରି ସବୁ ବିଧାୟକ ମାନେ, ସାଂସଦ ମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ କି?
ଯେଉଁମାନେ ଉପସ୍ଥିତ ରହିପାରନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ଉପସ୍ଥିତ ରହିବେ ରହିବେ। ନାଇଁ, thank you.
ଆସନ୍ତା 12 ତାରିଖରେ ଓଡ଼ିଶା ଆସିବେ ନବୀନ ପଟ୍ଟନାୟକ। ଜୁନ୍ 22ରେ ତାଙ୍କର ଅପରେସନ୍ ହୋଇଥିଲା, ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। 12 ତାରିଖରେ ମୁମ୍ବାଇରୁ ଓଡ଼ିଶା ଆସିବେ ନବୀନ ପଟ୍ଟନାୟକ। ଦିନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ରହିଛି। ମୁମ୍ବାଇରୁ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ ଏବଂ ଡିସଚାର୍ଜ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଫିଜିଓଥେରାପି କରାଯାଇଥିଲା ଏବଂ ଯେତେବେଳେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲକୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଅପରେସନ୍ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ ଡାକ୍ତର କହିଛନ୍ତି। ମୁମ୍ବାଇରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅପରେସନ୍ କରାଯାଇଥିଲା ନବୀନ ପଟ୍ଟନାୟକଙ୍କର। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ 12 ତାରିଖରେ ଭୁବନେଶ୍ୱର ଫେରିବା ନେଇ ସୂଚନା ରହିଛି। ଜୁନ୍ 22ରେ ଅପରେସନ୍ ହୋଇଥିଲା। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ୍ କରାଯାଇଥିଲା ଏବଂ ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି। 12 ତାରିଖରେ ସେ ଓଡ଼ିଶା ଫେରିବେ। ଗତ 7 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଏବଂ ଡିସଚାର୍ଜ ପରେ ସେ କିଛି ଦିନ ରହିଥିଲେ। ଫିଜିଓଥେରାପି ତାଙ୍କର ଚାଲିଥିଲା ଏବଂ ଆସନ୍ତା 12ରେ ମୁମ୍ବାଇରୁ ଭୁବନେଶ୍ୱର ଫେରିବେ।